ପିତର ଯଦିଓ ତିନିଥର କହିଲେ, "ହଁ ପ୍ରଭୁ, ମୁଁ ତୁମକୁ ପ୍ରେମ କରେ", କିନ୍ତୁ ପ୍ରଭୁ ଜାଣିପାରିଥିଲେ ଯେ ପିତର ପ୍ରକୃତରେ ତାହାଙ୍କୁ କେତେ ପ୍ରେମ କରୁଛନ୍ତି। ଆଜି ପ୍ରଭୁ ଆମ ଅନ୍ତରରେ ଈଶ୍ୱରଙ୍କ ପ୍ରତି କେତେ ପ୍ରେମ ଅଛି ତାହା ସେ ଜାଣନ୍ତି। ଯାହା ପିତରକୁ ପଚାରିଥିଲେ, ସେ ଆମକୁ ମଧ୍ୟ ପଚାରନ୍ତି। ଆମର ପ୍ରତ୍ୟୁତ୍ତର କ'ଣ? ଆମେ କ'ଣ ବାସ୍ତବରେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଛୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ଆଜି କେମିତି ଅଛନ୍ତି? ଆପଣଙ୍କର ପରିବାରରେ ଲୋକମାନେ କେମିତି ଅଛନ୍ତି? ମୋର ବିଶ୍ୱାସ, ଈଶ୍ୱରଙ୍କର ଅନୁଗ୍ରହ ଏବଂ ଦୟା ହେତୁ ଆପଣ ଏବଂ ଆପଣଙ୍କର ପରିବାର ନିଶ୍ଚୟ ଭଲରେ ଥିବେ। ଆପଣ ନିୟମିତ ଆମର ଏହି ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି, ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି। ସେଥିପାଇଁ ମୁଁ ବିଶେଷ ଆନନ୍ଦିତ ଅଟେ। ଆପଣଙ୍କର ଏ କାର୍ଯ୍ୟକ୍ରମ ସମ୍ପର୍କରେ ସୁଚିନ୍ତିତ ମତାମତ ଆମମାନଙ୍କୁ ଜଣାଇବା ପାଇଁ ଭୁଲନ୍ତୁ ନାହିଁ। ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଆପଣମାନେ ଦେଖୁଛନ୍ତି, ସେହି ନମ୍ବରରେ ଆଜି ହିଁ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆମେ ଯୋହନ ପୁସ୍ତକର ଶେଷ ଅଧ୍ୟୟନ ବା ଆଲୋଚନାରେ ଆସି ପହଞ୍ଚିଲୁ। ଈଶ୍ୱରଙ୍କର ଦୟା ହେତୁ ଏହି ପୁସ୍ତକର ପ୍ରଥମ ଅଧ୍ୟାୟଠାରୁ ଆରମ୍ଭ କରିକି ଏ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ଅଧ୍ୟୟନ କରିବା ପାଇଁ ସେ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ଆମମାନେ ସେଥିପାଇଁ ଈଶ୍ୱରଙ୍କ ନିକଟରେ ଧନ୍ୟବାଦୀ ଅଟୁ। ମୋର ବିଶ୍ୱାସ, ଏହି ଅଧ୍ୟୟନ ଆପଣଙ୍କ ପାଇଁ ବିଶେଷ ବିଶେଷ ଆଶୀର୍ବାଦର କାରଣ ହୋଇଛି। ଯୀଶୁଙ୍କର ଶିଷ୍ୟମାନେ, ଯେଉଁମାନେ 3.5 ବର୍ଷ ପର୍ଯ୍ୟନ୍ତ ଯୀଶୁଙ୍କ ସହିତ ସମୟ କ୍ଷେପଣ କରିଥିଲେ, ପୁଣି ଥରେ ସେମାନେ ନିଜର ପୂର୍ବ ପେଶାକୁ ଫେରିଗଲେ। ମାଛ ଧରିବା ପାଇଁ ସମୁଦ୍ରକୁ ଚାଲିଗଲେ। ସେମାନେ ସାରା ରାତି ପରିଶ୍ରମ କଲେ, କିନ୍ତୁ ଗୋଟିଏ ବି ମାଛ ଧରିବାକୁ ପାରିଲେ ନାହିଁ। ପ୍ରଭୁ ଯୀଶୁ ସେମାନଙ୍କୁ ମାଛ ଧରିବା ନିମନ୍ତେ ଆହ୍ୱାନ କରିନଥିଲେ। ଏକ ମହାନ କାର୍ଯ୍ୟ ସେମାନଙ୍କୁ ସେ କରିବା ପାଇଁ ଦେଇଥିଲେ, କିନ୍ତୁ ସେମାନେ ସେମାନଙ୍କର ପୂର୍ବ ପେଶାକୁ, ପୂର୍ବ ବୃତ୍ତିକୁ ଫେରିଯାଇଛନ୍ତି। କିନ୍ତୁ ପ୍ରଭୁ ସେମାନଙ୍କୁ ପରିତ୍ୟାଗ କରିନାହାନ୍ତି। ସେ ସେମାନଙ୍କର ନିକଟକୁ ଆସୁଛନ୍ତି। ତଥାପି ସେମାନେ ତାହାଙ୍କୁ ଚିହ୍ନି ପାରୁନାହାନ୍ତି। ପୁନରୁତ୍ଥାନ ପରେ ଏ ତୃତୀୟ ଥର ଯେତେବେଳେ ପ୍ରଭୁ ଯୀଶୁ ସେମାନଙ୍କୁ ଦର୍ଶନ ଦେଉଛନ୍ତି, ସେମାନେ ଚିହ୍ନି ପାରୁନାହାନ୍ତି। ଯୀଶୁ ସେମାନଙ୍କୁ କହିଲେ, "ତୁମ ପାଖରେ କ'ଣ ଅଛି?" ସେମାନଙ୍କର ଉତ୍ତର ଥିଲା, "କିଛି ନାହିଁ।" କାରଣ ସେମାନେ ସମୁଦ୍ରରେ ରାତି ସାରା ପରିଶ୍ରମ କରି ଗୋଟିଏ ବି ମାଛ ଧରି ନଥିଲେ। ଆମେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ଚାଲିଯାଉ, ଆମର ଅବସ୍ଥା ଠିକ୍ ସେହି ପ୍ରକାର ହୋଇଥାଏ। ପ୍ରଭୁ ଯୀଶୁ ସେମାନଙ୍କୁ ଖାଇବା ପାଇଁ ମାଛ ଏବଂ ରୋଟି ଦେଲେ। ପିତରଙ୍କୁ ସେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ, "ପିତର, ତୁମେ କ'ଣ ମୋତେ ପ୍ରେମ କରୁଛ?" ପିତର ଯେତେବେଳେ ହଁ କହିଲେ, ପ୍ରଭୁ ଯୀଶୁ କହିଲେ, "ମୋହର ମେଷମାନଙ୍କୁ ପ୍ରତିପାଳନ କର।" ପିତରଙ୍କୁ ତାହାଙ୍କ କାର୍ଯ୍ୟ ବିଷୟ ସେ ମନେ ପକାଇ ଦେଉଛନ୍ତି, ସ୍ମରଣରେ ଆଣୁଛନ୍ତି। ଯେଉଁଥିପାଇଁ ସେ ପିତରଙ୍କୁ ଆହ୍ୱାନ କରିଥିଲେ, ସେ ବିଷୟରେ ସେ ତାହାଙ୍କୁ କହୁଛନ୍ତି। ଆଜି ପ୍ରଭୁ ଯେଉଁ ସବୁ କାର୍ଯ୍ୟର ଭାର ଆମମାନଙ୍କୁ ଦେଇଛନ୍ତି, ଆମେ କ'ଣ ସେ ସବୁକୁ ବିଶ୍ୱସ୍ତ ଭାବରେ କରୁଛୁ କି ନା ଆମମାନେ ନିଜ ନିଜର ବୃତ୍ତି ଆଡ଼କୁ ଚାଲି ଯାଉଛୁ, ନିଜର ଇଚ୍ଛା ପଥରେ ଫେରି ଯାଉଛୁ? ଏ ବିଷୟରେ ଆସନ୍ତୁ ଅଧିକ ଆଲୋଚନା କରିବା। କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ଗୋଟିଏ ସୁନ୍ଦର ମନଛୁଆଁ ଭକ୍ତିମୂଳକ ଗୀତ ଶୁଣିବା।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ,
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାରର 21 ପର୍ବର 7 ପଦରୁ ଆରମ୍ଭ କରି 25 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ପ୍ରଭୁ ଯୀଶୁ ସେଇ ତିବିରିଆ ସମୁଦ୍ର କୂଳରେ ଶିଷ୍ୟମାନଙ୍କୁ ଦର୍ଶନ ଦେଇ ସେମାନଙ୍କୁ ସେହି ସମୁଦ୍ରରେ ଜାଲ ପକାଇବା ପାଇଁ କହିଲେ। ଆଉ ସେମାନେ ସେଇ ଜାଲ ପକାଇବା ପରେ ଏତେ ମାଛ ପଡ଼ିଲା ଯେ ସେମାନେ ସେଇ ଜାଲକୁ ଟାଣି ପାରିଲେ ନାହିଁ। କିନ୍ତୁ ଏହି ଘଟଣା ପରେ ଶିଷ୍ୟମାନଙ୍କ ମନରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଅଛି, ଆସନ୍ତୁ ତାହା ବର୍ତ୍ତମାନ ଲକ୍ଷ୍ୟ କରିବା। 7 ଓ 8 ପଦରେ ଏହିପରି ଲେଖା ଅଛି, ସେଥିରେ ଯୀଶୁ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ସେ ପିତରଙ୍କୁ କହିଲେ, ଏ ତ ପ୍ରଭୁ। ସିମନ ପିତର ଏ ତ ପ୍ରଭୁ ବୋଲି ଶୁଣି ଫୁଙ୍ଗା ଦେହ ହୋଇଥିବାରୁ ଆପଣା ଅଙ୍ଗରଖା ପିନ୍ଧି ସମୁଦ୍ରକୁ ଡେଇଁ ପଡ଼ିଲେ। କିନ୍ତୁ ଅନ୍ୟ ଶିଷ୍ୟମାନେ ମାଛରେ ଭର୍ତ୍ତି ହୋଇଥିବା ଜାଲ ଟାଣି ଟାଣି ସାନ ନାହାରେ ଆସିଲେ, କାରଣ ସେମାନେ କୂଳରୁ ଅଧିକ ଦୂରରେ ନଥିଲେ, କେବଳ ପ୍ରାୟ 200 ହାତ ଦୂରରେ ଥିଲେ। ଦେଖନ୍ତୁ, ଏଠାରେ ଯେଉଁ ଲେଖା ଅଛି ଯୀଶୁ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ବୋଲି, ସେ ହେଉଛନ୍ତି ଯୋହନ। ତେବେ ଯୋହନ ଏଠାରେ ଦୀର୍ଘ 3 ବର୍ଷ ତଳର ଘଟଣାକୁ ସ୍ମରଣ କରି ଏ ତ ପ୍ରଭୁ ବୋଲି ଯୀଶୁଙ୍କୁ ଚିହ୍ନି ପାରୁଛନ୍ତି, କାରଣ ଏହିପରି ସେ ସେମାନଙ୍କୁ ଏହି ଗାଲିଲି ସମୁଦ୍ର କୂଳରେ ଆହ୍ୱାନ କରିଥିଲେ, ମାତ୍ର ସେମାନେ ନିଜର ବ୍ୟବସାୟ ମଧ୍ୟକୁ ପୁନର୍ବାର ଫେରିଯାଇଥିଲେ ଓ ଯୀଶୁ ପୁନର୍ବାର ସେମାନଙ୍କୁ ଆହ୍ୱାନ କରିଥିଲେ ଓ ମାଛ ଧରିବା ପରିବର୍ତ୍ତେ ମନୁଷ୍ୟମାନଙ୍କୁ ଯେ ଧରିବା ପାଇଁ ସେମାନଙ୍କୁ କହିଥିଲେ ତାହା ଯୋହନ ବୁଝିପାରିଲେ। କିନ୍ତୁ ପିତର ସେ ପର୍ଯ୍ୟନ୍ତ ଭଲ ଭାବେ ବୁଝିପାରିନଥିଲେ। କିନ୍ତୁ ଯୋହନ ଯେତେବେଳେ ପିତରଙ୍କୁ କହୁଅଛନ୍ତି ଏ ତ ପ୍ରଭୁ, ସେତେବେଳେ ପିତର ସାଙ୍ଗେ ସାଙ୍ଗେ ସମୁଦ୍ରକୁ ଡେଇଁ ପଡ଼ିଲେ, କାରଣ ସେ ପ୍ରଭୁ ଯୀଶୁଙ୍କ ସହିତ ପ୍ରଥମେ ସାକ୍ଷାତ କରିବାକୁ ଚାହିଁଥିଲେ। କିନ୍ତୁ ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ଏହି ଜଗତରେ ନିଜର କର୍ମମୟ ଜୀବନ ମଧ୍ୟରେ କ'ଣ ପ୍ରଭୁଙ୍କୁ ଚିହ୍ନି ପାରୁଛୁ କି? ଆମେ କ'ଣ ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିପାରୁଛୁ କି? ଆମେ କ'ଣ ତାହାଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କ ସହ ସହଭାଗିତା ସ୍ଥାପନ କରିବା ନିମନ୍ତେ ଚାହୁଁଛୁ କି? କିନ୍ତୁ ଆମେ ପିତରଙ୍କ ଜୀବନକୁ ଲକ୍ଷ୍ୟ କରୁ, ସେ ଯେତେବେଳେ ଜାଣିଲେ ଯେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେତେବେଳେ ସେ ଆଉ ସମ୍ଭାଳି ହୋଇ ରହିପାରିଲେ ନାହିଁ, ମାତ୍ର ଯୀଶୁଙ୍କ ନିକଟକୁ ଯିବା ପାଇଁ ସମୁଦ୍ରକୁ ଡେଇଁ ପଡ଼ିଲେ, ଯେପରି ସେ ଆଗେ ଯାଇ ଯୀଶୁଙ୍କୁ ସାକ୍ଷାତ କରିପାରନ୍ତି ଓ ତାହାଙ୍କ ସହିତ ସହଭାଗିତା ସ୍ଥାପନ କରିପାରନ୍ତି। ଆଜି ଆମମାନଙ୍କର ମନ ମଧ୍ୟ ପ୍ରଭୁ ଯୀଶୁଙ୍କ ପ୍ରତି ସେହି ପ୍ରକାର ହେବା ଉଚିତ। ଆମେ ଯେତେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଥାଉନା କାହିଁକି, ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ ଓ ତାହାଙ୍କ ସହିତ ସହଭାଗିତା ସ୍ଥାପନ କରିବା ପାଇଁ ଆମେ ସମୟ ଦେବା ଉଚିତ ଓ ସବୁ କାମକୁ ପଛରେ ପକାଇ ପ୍ରଥମେ ତାହାଙ୍କର ନିକଟବର୍ତ୍ତୀ ହେବା ଉଚିତ। ତେବେ ବର୍ତ୍ତମାନ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସେମାନେ ସମସ୍ତେ କୂଳରେ ଆସି ପହଞ୍ଚି ଯାଇଛନ୍ତି ଓ ଯୀଶୁଙ୍କ ସହିତ ବସି ଭୋଜନ କରିବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। ଦେଖନ୍ତୁ, 9 ପଦରୁ 11 ପଦ ମଧ୍ୟରେ ଲେଖା ଅଛି, ସେମାନେ କୂଳରେ ଓହ୍ଲାଇ ସେଠାରେ ଅଙ୍ଗାରର ନିଆଁ, ପୁଣି ତାହା ଉପରେ ଭଜା ମାଛ ଓ ରୋଟି ଥୁଆ ହୋଇଥିବା ଦେଖିଲେ। ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଏବେ ଯେଉଁ ମାଛ ଧରିଅଛ ସେଥିରୁ କିଛି ଆଣ। ସିମନ ପିତର ଯାଇ 153 ବଡ଼ ବଡ଼ ମାଛରେ ଭର୍ତ୍ତି ହୋଇଥିବା ଜାଲ କୂଳକୁ ଟାଣି ଆଣିଲେ, ଆଉ ଏତେ ମାଛରେ ସୁଦ୍ଧା ଜାଲ ଛିଣ୍ଡିଲା ନାହିଁ। ବାସ୍ତବରେ ଏହା ଥିଲା ପୁନରୁତ୍ଥାନ ପରେ ପ୍ରଭୁ ଯୀଶୁଙ୍କର ଏକମାତ୍ର ଆଶ୍ଚର୍ଯ୍ୟ କର୍ମ। ଆପଣ ଲକ୍ଷ୍ୟ କରନ୍ତୁ ଯେ ସେହି ଜାଲ ଗୋଟିଏ ଖେପାରେ ମାଛରେ ଭର୍ତ୍ତି ହୋଇଗଲା, କାରଣ ସେ ଯାହାକୁ ଆଶୀର୍ବାଦ କରନ୍ତି ଅଳ୍ପ ଅଳ୍ପ କରି ନୁହେଁ, ମାତ୍ର ପୂର୍ଣ୍ଣ ମାତ୍ରାରେ, କାରଣ ତାହାଙ୍କର ଆଶୀର୍ବାଦ ମନୁଷ୍ୟକୁ ଧନବାନ କରେ ଓ ସେ ତହିଁ ସଙ୍ଗରେ ଦୁଃଖ ଯୋଗ କରନ୍ତି ନାହିଁ। ଏଥିସହିତ ଆପଣ ଆଉ ଏକ ବିଷୟ ଲକ୍ଷ୍ୟ କରିବେ ଯେ ସେ ସେମାନଙ୍କ ନିମନ୍ତେ ଭଜା ମାଛ ଓ ରୋଟି ପ୍ରସ୍ତୁତ କରି ରଖିଥିଲେ, କିନ୍ତୁ ସେ ମଧ୍ୟ ସେମାନଙ୍କର ଧରିଥିବା ମାଛରୁ କିଛି ଆଣିବା ନିମନ୍ତେ କହିଥିଲେ। ଏହାର ଅର୍ଥ ସେ ସେମାନଙ୍କର ସେବାକୁ ଗ୍ରହଣ କରିଥିଲେ ଓ ସେ ଚାହିଁଥିଲେ ସେମାନେ ମଧ୍ୟ ତାହାଙ୍କ ନିମନ୍ତେ କିଛି ସେବା କରନ୍ତୁ। ସେ ସେମାନଙ୍କ ସହିତ ସହଭାଗିତା ସ୍ଥାପନ କରିବାକୁ ଚାହିଁଥିଲେ ଓ ସେଥିସହିତ ସେ ସେମାନଙ୍କ ଜୀବନରୁ ମଧ୍ୟ କିଛି ଆଶା କରିଥିଲେ। ଯଦି ଆପଣ ଏଠାରେ ବାସ୍ତବରେ ଚିନ୍ତା କରନ୍ତି, ତାହେଲେ ସେମାନେ ଯେ ଯୀଶୁଙ୍କୁ କିଛି ଅଧିକ ଦେଇଦେଉଛନ୍ତି ତାହା ନୁହେଁ, କାରଣ ଯୀଶୁ ସେମାନଙ୍କୁ ଯୋଗାଇଥିବା ମାଛରୁ ସେମାନେ ଯୀଶୁଙ୍କୁ କିଛି ଦେଉଛନ୍ତି। ତଥାପି ଯୀଶୁ ତାହା ସେମାନଙ୍କଠାରୁ ଗ୍ରହଣ କରିଥିଲେ। ଆଉ ଯୀଶୁ ତାହା କାହିଁକି ସେମାନଙ୍କଠାରୁ ଆଶା କରିଥିଲେ? ଯେହେତୁ ସେମାନେ ମଧ୍ୟ ଯୀଶୁଙ୍କର ଆଦେଶ ଅନୁଯାୟୀ ସେହି ଜାଲ ପକାଇ ମାଛ ଧରିଥିଲେ। କିନ୍ତୁ ବାସ୍ତବରେ ସେ ସେମାନଙ୍କଠାରୁ ମାଛ ଚାହିଁନଥିଲେ, ମାତ୍ର ସେମାନଙ୍କର ସେବା ଚାହିଁଥିଲେ, ଯେପରି ସେମାନେ ତାହାଙ୍କ ନିମନ୍ତେ ଆତ୍ମା ଲାଭ କରି ସେହି ଆତ୍ମାଗୁଡ଼ିକୁ ପ୍ରଭୁଙ୍କ ହସ୍ତରେ ଦିଅନ୍ତି ଓ ପ୍ରଭୁଙ୍କର ଇଚ୍ଛାକୁ ସଫଳ କରନ୍ତି।
ତେଣୁ ଏହି ଘଟଣାରୁ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ତାଙ୍କର ନିଜ ଲୋକମାନଙ୍କ ନିମନ୍ତେ ଏକ ଉଦ୍ଦେଶ୍ୟ ରଖିଥାନ୍ତି ଓ ସେ ତାହା ଆମମାନଙ୍କ ଜୀବନ ଦ୍ୱାରା ସଫଳ କରିବାକୁ ଚାହାନ୍ତି, କାରଣ ସେ ହେଉଛନ୍ତି ଆମମାନଙ୍କର ଗତି ନିୟନ୍ତ୍ରଣକାରୀ ଈଶ୍ୱର। ଯଦି ଆମେ ତାହାଙ୍କର ବାଧ୍ୟ ହୋଇ ତାହାଙ୍କର ଇଚ୍ଛାକୁ ସଫଳ କରୁ, ତାହେଲେ ସେ ଆମମାନଙ୍କୁ ଆଶୀର୍ବାଦ କରିବା ସହିତ ଆମମାନଙ୍କ ସହିତ ଏକ ସହଭାଗିତା ସ୍ଥାପନ କରିବେ। ତେଣୁ ପ୍ରିୟ ବନ୍ଧୁ, ଆପଣ ଯଦି ସେହି ସହଭାଗିତାର ଅଂଶୀ ହେବା ପାଇଁ ଚାହାନ୍ତି ଓ ଜୀବନରେ ବାସ୍ତବ ଭାବରେ ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରିବାକୁ ଚାହାନ୍ତି, ତାହେଲେ ଏହି ସୁସମାଚାରର ସତ୍ୟତା ଉପରେ ବିଶ୍ୱାସ କରି ଏହି ସୁସମାଚାର ଦ୍ୱାରା ନିଜେ ଉପକୃତ ହେବା ସଙ୍ଗେ ସଙ୍ଗେ ଅନ୍ୟ ଆତ୍ମାଗୁଡ଼ିକୁ ପ୍ରଭୁଙ୍କ ନିମନ୍ତେ ଲାଭ କରନ୍ତୁ ଓ ପ୍ରଭୁ ଯୀଶୁଙ୍କର ମହତ୍ ଇଚ୍ଛାକୁ ସଫଳ କରନ୍ତୁ। ଯାହା ମନୁଷ୍ୟ ଦୃଷ୍ଟିରେ ଅସାଧ୍ୟ, ତାହା ଈଶ୍ୱରଙ୍କ ଦୃଷ୍ଟିରେ ସାଧ୍ୟ। ଯଦି ପ୍ରଭୁ ଯୀଶୁଙ୍କ ସହିତ ଆପଣ ସହଭାଗିତା ସ୍ଥାପନ କରନ୍ତି ଓ ତାହାଙ୍କ ସହ ସଂଯୁକ୍ତ ଜୀବନଯାପନ କରନ୍ତି, ତାହେଲେ ଆପଣ ତାହାଙ୍କ ଇଚ୍ଛାକୁ ବୁଝିପାରିବେ ଓ ତାହାଙ୍କ ନିମନ୍ତେ ଫଳ ଧାରଣ କରିପାରିବେ। ଏହାପରେ ଆସନ୍ତୁ ଦେଖିବା ଯେ ସେମାନେ ସେହି ଗାଲିଲି ସମୁଦ୍ର କୂଳରେ କିପରି ଯୀଶୁଙ୍କ ସହିତ ଭୋଜନ କରୁଅଛନ୍ତି। ବୋଧହୁଏ ସେଦିନ ସେମାନଙ୍କର ଜଳଖିଆଟା ବଡ଼ ଜୋରସୋର ଜମିଥିବ, ଭଜା ମାଛ ସାଙ୍ଗକୁ ରୋଟି, ଯାହାକି ମୋର ଅତି ପ୍ରିୟ ଖାଦ୍ୟ। ସେଦିନ ଶିଷ୍ୟମାନେ ଯୀଶୁଙ୍କ ସହିତ ଅତି ଆନନ୍ଦରେ ଖାଇଥିବେ, ନୁହେଁ କି? ଯଦି ମନୁଷ୍ୟମାନେ ପ୍ରସ୍ତୁତ କରିଥିବା ଭଜା ମାଛ ଓ ରୋଟି ଏତେ ସ୍ୱାଦ ଲାଗେ, ତାହେଲେ ପ୍ରଭୁ ଯୀଶୁଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଭଜା ମାଛ ଓ ରୋଟି ଆହୁରି କେତେ ସ୍ୱାଦଯୁକ୍ତ ନ ହୋଇଥିବ। ତେବେ ଦେଖନ୍ତୁ, ଏହି 21 ପର୍ବର 12 ପଦରୁ 14 ପଦ ମଧ୍ୟରେ ଏହିପରି ଲେଖା ଅଛି, ଯୀଶୁ ସେମାନଙ୍କୁ କହିଲେ, ଆସି ଭୋଜନ କର। ଶିଷ୍ୟମାନଙ୍କ ମଧ୍ୟରୁ କେହି ତୁମ୍ଭେ କିଏ ବୋଲି ତାହାଙ୍କୁ ପଚାରିବାକୁ ସାହସ କରୁନଥିଲେ, କାରଣ ସେ ଯେ ପ୍ରଭୁ ଏହା ସେମାନେ ଜାଣିଥିଲେ। ଯୀଶୁ ଆସି ରୋଟି ଘେନି ସେମାନଙ୍କୁ ଦେଲେ, ଆଉ ସେହି ପ୍ରକାର ମାଛ ମଧ୍ୟ ଦେଲେ। ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲା ଉତ୍ତାରେ ଯୀଶୁ ଶିଷ୍ୟମାନଙ୍କୁ ଏହି ତୃତୀୟ ଥର ଦର୍ଶନ ଦେଲେ। ଦେଖନ୍ତୁ, ପ୍ରଭୁ ଯୀଶୁ ଏଠାରେ ସେମାନଙ୍କୁ ଏକ ସୁନ୍ଦର ଆମନ୍ତ୍ରଣ ଜଣାନ୍ତି ଆଉ ସେ କହନ୍ତି, ଆସି ଭୋଜନ କର। କାହିଁକି? କାରଣ ସେ ଆମମାନଙ୍କ ସହିତ ସହଭାଗିତା ସ୍ଥାପନ କରିବାକୁ ଚାହାନ୍ତି। ଏଠାରେ ମଧ୍ୟ ଏକ ମୁଖ୍ୟ ବିଷୟ ମନେ ରଖିବେ ଯେ ପ୍ରଭୁ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ ସେହି ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବାକୁ ଯାଉଥିଲେ। ତେଣୁକରି ସେ ଚାହିଁଥିଲେ ଯେପରି ସେମାନେ ତାହାଙ୍କ ସହିତ ଭୋଜନ କରନ୍ତୁ। ସେ ସେମାନଙ୍କର ବିଶ୍ୱାସକୁ ତଥା ତାହାଙ୍କ ସହିତ ତାହାଙ୍କର ସମ୍ପର୍କକୁ ଦୃଢ଼ କରିବାକୁ ଚାହିଁଥିଲେ, ଯେପରି ସେମାନେ ତାହାଙ୍କ ସହିତ ସଂଯୁକ୍ତ ରୁହନ୍ତି। ସେ ଚାହିଁଥିଲେ ଯେପରି ପ୍ରଥମେ ସେମାନେ ଆତ୍ମିକ ଆହାର ଖାଇ ଆତ୍ମିକ ଜୀବନରେ ବଳିଷ୍ଠ ହୁଅନ୍ତୁ ଓ ତାହାପରେ ଅନ୍ୟର ଆତ୍ମିକ ଜୀବନକୁ ରକ୍ଷା କରିବାକୁ ଯାଆନ୍ତୁ। ତେବେ ଦେଖନ୍ତୁ, 15ରୁ 17 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ସିମନ ପିତରଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମେ କ'ଣ ମୋତେ ଏମାନଙ୍କଠାରୁ ଅଧିକ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାହାଙ୍କୁ କହିଲେ, ମୋର ମେଷ ଶାବକମାନଙ୍କୁ ଚରାଅ। ସେ ପୁନର୍ବାର ଦ୍ୱିତୀୟ ଥର ତାହାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମେ କ'ଣ ମୋତେ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାହାଙ୍କୁ କହିଲେ, ମୋହର ମେଷମାନଙ୍କୁ ପ୍ରତିପାଳନ କର। ସେ ତୃତୀୟ ଥର ତାହାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମେ କ'ଣ ମୋତେ ସ୍ନେହ କରୁଅଛ? ତୁମେ କ'ଣ ମୋତେ ସ୍ନେହ କରୁଅଛ? ଏହା କହି ସେ ତୃତୀୟ ଥର ପିତରଙ୍କୁ ପଚାରିବାରୁ ସେ ଦୁଃଖିତ ହୋଇ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ଯୀଶୁ ତାହାଙ୍କୁ କହିଲେ, ମୋହର ମେଷମାନଙ୍କୁ ଚରାଅ। ଲକ୍ଷ୍ୟ କରିବେ, ଏଠାରେ ପ୍ରଭୁ ଯୀଶୁ ପିତରଙ୍କୁ ତାହାଙ୍କର ସେବା କାର୍ଯ୍ୟ ନିମନ୍ତେ ଆହ୍ୱାନ ଦିଅନ୍ତି। ଏଠାରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲକ୍ଷ୍ୟ କରୁଅଛୁ ଯେ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ପ୍ରଭୁଙ୍କ ପ୍ରତି ପ୍ରେମ ହେଉଛି ପ୍ରଥମ ଯୋଗ୍ୟତା। ତେବେ ପ୍ରଭୁ ଯୀଶୁ କେବଳ ପିତରଙ୍କଠାରୁ ସ୍ୱୀକାରୋକ୍ତି ଚାହିଁନଥିଲେ, ମାତ୍ର ଏହି ସ୍ୱୀକାରୋକ୍ତି ମଧ୍ୟରେ ସେ ପିତରଙ୍କଠାରୁ ଅଧିକ କିଛି ଆଶା କରୁଥିଲେ, ତାହା ହେଉଛି ତାହାଙ୍କ ପ୍ରତି ବାସ୍ତବ ପ୍ରେମ। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ ପିତରଙ୍କୁ ତିନିଥର ପ୍ରଶ୍ନ କରନ୍ତି ଓ ପିତର ତିନିଥର ସେହି ପ୍ରଶ୍ନର ଉତ୍ତର ଦିଅନ୍ତି। ଏହାପରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ତିନିଥର ପିତରଙ୍କୁ ତାଙ୍କର ସେବା କାର୍ଯ୍ୟ ନିମନ୍ତେ ନିଯୁକ୍ତି ପ୍ରଦାନ କରନ୍ତି। କିନ୍ତୁ ଏଥିପୂର୍ବରୁ ସେ ପିତରଙ୍କଠାରୁ ସେହି ସ୍ୱୀକାରୋକ୍ତି ଚାହିଁଥିଲେ ଯହିଁରେ ଭରି ରହିଥିଲା ପିତରଙ୍କର ନମ୍ରତା ଓ ଯୀଶୁଙ୍କ ପ୍ରତି ବାସ୍ତବ ପ୍ରେମ। ଆଉ ପ୍ରଭୁ ପିତରଙ୍କ ଜୀବନରୁ ତାହା ହିଁ ଆଶା କରିଥିଲେ, କାରଣ ପିତର ପ୍ରଭୁ ଯୀଶୁଙ୍କ ପ୍ରତି ଅବିଶ୍ୱସ୍ତ ହୋଇଯାଇଥିଲେ ଓ ସେ ନିଜର ପ୍ରତିଜ୍ଞା ରକ୍ଷା କରି ନ ପାରି ତହିଁରେ ବିଫଳ ହୋଇଥିଲେ। ତେଣୁ ପ୍ରଭୁ ଯୀଶୁ ତାହାଙ୍କର ଏହି ସମସ୍ତ ଦୁର୍ବଳତା ସତ୍ତ୍ୱେ ସେ ତାହାଙ୍କୁ ପ୍ରେମ କରୁଥିଲେ ଓ ସେ ତହିଁର ପ୍ରତ୍ୟୁତ୍ତର ସ୍ୱରୂପେ ପିତରଙ୍କଠାରୁ ଆଉ ଅନ୍ୟ କୌଣସି ବିଷୟ ଆଶା କରିନଥିଲେ, ମାତ୍ର ସେ ତାହାଙ୍କଠାରୁ ବାସ୍ତବ ପ୍ରେମ ଚାହିଁଥିଲେ। ବାସ୍ତବରେ ଆପଣ ଯଦି ପିତରଙ୍କ ଜୀବନକୁ ଲକ୍ଷ୍ୟ କରିବେ, ତାହେଲେ ଅନେକ କୌତୂହଳର ବିଷୟ ଆପଣ ଲକ୍ଷ୍ୟ କରିପାରିବେ। ପ୍ରକୃତରେ ପ୍ରଭୁ ଯୀଶୁ ଅନ୍ୟ ଶିଷ୍ୟମାନଙ୍କ ସହିତ ପିତରଙ୍କୁ ମଧ୍ୟ ତାହାଙ୍କର ପ୍ରଚାର କାର୍ଯ୍ୟ ନିମନ୍ତେ ଆହ୍ୱାନ କରିଥିଲେ। ଏପରିକି ସେମାନେ ତାଙ୍କର ଆହ୍ୱାନ ପାଇବା ପରେ ମଧ୍ୟ ସେମାନଙ୍କର ନିଜ ନିଜର ବ୍ୟବସାୟକୁ ଅର୍ଥାତ୍ ମାଛ ଧରିବାକୁ ଫେରିଯାଇଥିଲେ। ତଥାପି ପ୍ରଭୁ ଯୀଶୁ ସେମାନଙ୍କୁ ଆହ୍ୱାନ କରି ପ୍ରଚାର କାର୍ଯ୍ୟ ନିମନ୍ତେ ପ୍ରେରଣ କରିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ସେହି ମହାଯାଜକଙ୍କ ପ୍ରାଙ୍ଗଣ ମଧ୍ୟରେ ସୈନ୍ୟମାନେ ଅଙ୍ଗାର ଜାଳି ନିଆଁ ପୋଉଥିବା ସମୟରେ ପିତର ସେଠାରେ ସେମାନଙ୍କ ସଙ୍ଗରେ ବସି ନିଆଁ ପୋଉଥିଲେ ଓ ସେହି ସ୍ଥାନରେ ପିତରଙ୍କୁ ଯୀଶୁଙ୍କ ବିଷୟରେ ପଚାରିବାରୁ ପିତର ସେହି ଅଙ୍ଗାରର ନିଆଁ ପାଖରେ ଯୀଶୁଙ୍କୁ ଅସ୍ୱୀକାର କରିଥିଲେ। କାରଣ ସେହି ସମୟରେ ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହୋଇସାରିଥିଲେ। ଆଉ ସେହି ରାତ୍ରିରେ ସେହି ଅଙ୍ଗାରର ନିଆଁ ପାଖରେ ପିତର ଯୀଶୁଙ୍କୁ ଅସ୍ୱୀକାର କରିଥିଲେ। ସେ ତାହାଙ୍କ ଜୀବନରେ ବଡ଼ ଭୁଲ କଲେ। ସେ ସେଠାରେ ତିନିଥର ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କଲେ। ସେ ସେଠାକୁ ଯିବାର ନଥିଲା, କିନ୍ତୁ ସେ ସେଠାକୁ ଗଲେ ଓ ଏକ ବଡ଼ ଭୁଲ କରି ବସିଲେ। କିନ୍ତୁ ଆପଣ ଦେଖନ୍ତୁ, ଏକ କୌତୂହଳର ବିଷୟ ଯେ ସେହି ଗାଲିଲି ସମୁଦ୍ର କୂଳରେ ଶିଷ୍ୟମାନେ ଅନେକ ଗୁଡ଼ିଏ ମାଛ ଧରିବା ପରେ ଯେତେବେଳେ ସେହି କୂଳକୁ ଆସୁଅଛନ୍ତି, ଦେଖୁଛନ୍ତି କୂଳରେ ଅଙ୍ଗାରର ନିଆଁ, ପୁଣି ତାହା ଉପରେ ଭଜା ମାଛ ଓ ରୋଟି ଥୁଆ ହୋଇଅଛି। ଓ ସେଇଠାରେ ପ୍ରଭୁ ଯୀଶୁ ପିତରଙ୍କୁ ତାହାଙ୍କର କାର୍ଯ୍ୟରେ ପୁନର୍ବାର ନିଯୁକ୍ତି ଦେବାକୁ ଯାଉଅଛନ୍ତି। ଯେଉଁ ଅଙ୍ଗାରର ନିଆଁ ପାଖରେ ସେଦିନ ପିତର ଯୀଶୁଙ୍କୁ ତିନିଥର ଅସ୍ୱୀକାର କରିଥିଲେ, ସେହି ଅଙ୍ଗାରର ନିଆଁ ପାଖରେ ସେ ପ୍ରଭୁ ଯୀଶୁଙ୍କୁ ତିନିଥର ସ୍ୱୀକାର କରିବାକୁ ଯାଉଅଛନ୍ତି ଓ ତାହା ମଧ୍ୟ ଆନ୍ତରିକ ପ୍ରେମ ସହିତ। କାରଣ ପିତର ବର୍ତ୍ତମାନ ନିଜର ଦୁର୍ବଳତା ବୁଝିପାରିଛନ୍ତି ଓ ସେ ପ୍ରଭୁ ଯୀଶୁଙ୍କର ବାସ୍ତବ ପ୍ରେମକୁ ବୁଝିପାରିଛନ୍ତି। କ'ଣ ବାସ୍ତବରେ ଏହା ଏକ ଚମତ୍କାର ବିଷୟ ନୁହେଁ କି? କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଯେତେବେଳେ ପ୍ରଭୁ ଯୀଶୁ ପିତରଙ୍କୁ ତିନିଥର ପ୍ରଶ୍ନ କରୁଅଛନ୍ତି, ସେହି ପ୍ରଶ୍ନରେ ପ୍ରାୟ ସମାନତା ଓ ପୁନରାବୃତ୍ତି ହେଲା ପରି ଜଣାଯାଏ, କିନ୍ତୁ ସେହି ତିନୋଟି ଯାକ ପ୍ରଶ୍ନ ଏକା ପ୍ରଶ୍ନ ନୁହେଁ, ତହିଁରେ ଭିନ୍ନତା ରହିଅଛି। ତେବେ ଦେଖନ୍ତୁ, ପିତରଙ୍କ ପ୍ରତି ଯୀଶୁଙ୍କର ପ୍ରଥମ ପ୍ରଶ୍ନ ଏହିପରି ଥିଲା, ହେ ଯୋହନଙ୍କ ପୁତ୍ର ସିମୋନ, ତୁମେ କ'ଣ ମୋତେ ଏମାନଙ୍କଠାରୁ ଅଧିକ ପ୍ରେମ କରୁଅଛ? ଏଠାରେ ଆପଣ ଲକ୍ଷ୍ୟ କରିବେ, ଯୀଶୁ କହନ୍ତି, ହେ ଯୋହନଙ୍କ ପୁତ୍ର ସିମୋନ। ତେବେ ପ୍ରଶ୍ନ ଉଠେ ଯେ ଯୀଶୁ କାହିଁକି ପିତର ବୋଲି କହିଲେ ନାହିଁ, ମାତ୍ର ସିମୋନ ବୋଲି କାହିଁକି କହିଲେ? ତେବେ ଯୀଶୁ ଏଠାରେ ପିତରଙ୍କୁ ଯୋହନଙ୍କ ପୁତ୍ର ସିମୋନ ବୋଲି ଡାକିବାର ଏକ କାରଣ ମଧ୍ୟ ରହିଅଛି। ପ୍ରଭୁ ଯୀଶୁ ଏଠାରେ ପିତରଙ୍କର ପୂର୍ବ ନାମ ବା ପୁରୁଣା ନାମକୁ ତାହାଙ୍କୁ ସ୍ମରଣ କରାଇ ଦିଅନ୍ତି। ଆପଣ ଜାଣିଥିବେ ଯେ ଯେତେବେଳେ ପ୍ରଭୁ ଯୀଶୁ ପ୍ରଥମେ ପିତରଙ୍କୁ ସାକ୍ଷାତ କରିଥିଲେ, ସେତେବେଳେ ଆନ୍ଦ୍ରିୟ ତାହାଙ୍କୁ ଯୀଶୁଙ୍କ ନିକଟକୁ ଆଣିଥିଲେ। ଯେତେବେଳେ ଯୀଶୁ ପିତରଙ୍କୁ ପ୍ରଥମ କରି ଦେଖିଲେ, ସେତେବେଳେ ସେ ଏହିପରି କହିଲେ, ଯାହାକି ଯୋହନ 1 ପର୍ବର 42 ପଦରେ ଲେଖା ଅଛି, ଯୀଶୁ ତାହାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ତୁମେ ଯୋହନଙ୍କ ପୁତ୍ର ସିମୋନ, ତୁମେ କେଫା, ଅନୁବାଦ କଲେ ଏହାର ଅର୍ଥ ପିତର ନାମରେ ଖ୍ୟାତ ହେବ। ଏଠାରେ ଯୀଶୁ ତାହାଙ୍କୁ ଯୋହନଙ୍କ ପୁତ୍ର ସିମୋନ ବୋଲି କହନ୍ତି ଓ ସେ ତାହାଙ୍କର ନାମକୁ ପିତର ନାମରେ ପରିବର୍ତ୍ତିତ କରନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ପିତର ସେହି କାଇସରିଆ ଫିଲିପି ଅଞ୍ଚଳରେ ପ୍ରଭୁ ଯୀଶୁଙ୍କୁ ଏକ ଚମତ୍କାର ଉତ୍ତର ଦିଅନ୍ତି, ଆପଣ ଖ୍ରୀଷ୍ଟ ଜୀବନ୍ତ ଈଶ୍ୱରଙ୍କ ପୁତ୍ର, ସେତେବେଳେ ପ୍ରଭୁ ଯୀଶୁ ପିତରଙ୍କୁ କହନ୍ତି, ହେ ଯୂନସର ପୁତ୍ର ସିମୋନ, ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି। ତୁମ୍ଭେ ପିତର ଅର୍ଥାତ୍ ପଥର ବୋଲି ଖ୍ୟାତ ହେବ, ପୁଣି ଏହି ପଥର ଉପରେ ମୁଁ ଆପଣାର ମଣ୍ଡଳୀ ତୋଳିବି। ତେଣୁକରି ଆପଣ ଦେଖନ୍ତୁ ଯେ ପିତରଙ୍କର ସେହି ପୁରୁଣା ନାମକୁ ଓ ତାହାଙ୍କ ନିକଟରେ ଯେଉଁ ପ୍ରତିଜ୍ଞା କରିଥିଲେ ତାହା ସ୍ମରଣ କରାଇଦେବାକୁ ସେ ଏଠାରେ ସିମୋନ ବୋଲି ଡାକନ୍ତି। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ପ୍ରଭୁ ଯୀଶୁ ଯେତେବେଳେ ପିତରଙ୍କୁ କହନ୍ତି, ତୁମେ କ'ଣ ମୋତେ ଏମାନଙ୍କଠାରୁ ଅଧିକ ପ୍ରେମ କରୁଅଛ, ସେତେବେଳେ ସେ କହିବାକୁ ଚାହାନ୍ତି, ପିତର, ତୁମେ କ'ଣ ମୋତେ ଅନ୍ୟ ଶିଷ୍ୟମାନଙ୍କଠାରୁ ଅଧିକ ପ୍ରେମ କରୁଅଛ? ତେବେ ପିତର କ'ଣ ଉତ୍ତର ଦେଉଛନ୍ତି ଦେଖନ୍ତୁ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ଦେଖନ୍ତୁ, ପ୍ରଭୁ ଯୀଶୁ ଏଠାରେ ପିତରଙ୍କୁ ପଚାରୁଅଛନ୍ତି, ପିତର, ତୁମେ କ'ଣ ମୋତେ ପ୍ରେମ କରୁଅଛ? ମାତ୍ର ପିତର ତାହାଙ୍କୁ ପ୍ରେମ କରିବାକୁ କହିବା ପରିବର୍ତ୍ତେ କହନ୍ତି, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ଅର୍ଥାତ୍ ପିତରଠାରେ ଭରସିକି କହିପାରୁନାହାନ୍ତି ଯେ ହଁ ପ୍ରଭୁ, ଆପଣ ଯେପରି ପ୍ରେମ କରୁଅଛନ୍ତି ମୁଁ ଆପଣଙ୍କୁ ସେପରି ପ୍ରେମ କରୁଅଛି। ମାତ୍ର ସେ କହନ୍ତି, ମୁଁ ଆପଣଙ୍କୁ ସ୍ନେହ କରୁଅଛି। ତେବେ ପିତର ତାହାଙ୍କୁ ଏପରି ଉତ୍ତର ଦେବାର କାରଣ କ'ଣ? ଏହାର କାରଣ ହେଉଛି ପିତର ତାହାଙ୍କର ଗତ ଜୀବନରେ ଏହିପରି ଅନେକ ବାର ଅହଙ୍କାରର ସହିତ ପ୍ରଭୁ ଯୀଶୁଙ୍କୁ ଅନେକ କିଛି କହିଥିଲେ, କିନ୍ତୁ ସେହିସବୁକୁ ସେ କାର୍ଯ୍ୟରେ ପ୍ରତିଫଳିତ କରିପାରିନଥିଲେ। ତାଙ୍କ ଜୀବନରେ ବିଫଳତା ଦେଖାଦେଇଥିଲା। ତେଣୁକରି ସେ ଏଠାରେ ଆଉ ଗର୍ବର ସହିତ କହିପାରୁନାହାନ୍ତି ଯେ ହଁ ପ୍ରଭୁ, ମୁଁ ଆପଣଙ୍କୁ ପ୍ରେମ କରେ ବୋଲି। ମାତ୍ର ସେ କହନ୍ତି, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରେ ଏହା ଆପଣ ଜାଣନ୍ତି। କିନ୍ତୁ ପ୍ରକୃତରେ ସେ ଖ୍ରୀଷ୍ଟଙ୍କ ନିମନ୍ତେ ବର୍ତ୍ତମାନ ଅତି ମହାନ ବିଷୟ ସାଧନ କରିବାକୁ ଯାଉଅଛନ୍ତି, କିନ୍ତୁ ସେ ତାହା ବର୍ତ୍ତମାନ ମୁଖରେ ଆଉ ଗର୍ବର ସହିତ ପ୍ରକାଶ କରିବାକୁ ଚାହାନ୍ତି ନାହିଁ। କାରଣ ସେ ନିଜକୁ ଏଠାରେ ନତ କରି କହୁଅଛନ୍ତି, ହଁ ପ୍ରଭୁ, ମୁଁ ଆପଣଙ୍କୁ ସ୍ନେହ କରେ।
ତେଣୁ ଯୀଶୁ ଏପରି ଉତ୍ତରରେ ତାହାଙ୍କୁ ପ୍ରତ୍ୟୁତ୍ତର ଦେଉଅଛନ୍ତି, ମୋହର ମେଷ ଶାବକମାନଙ୍କୁ ଚରାଅ। ଯୀଶୁ କହିବାକୁ ଚାହାନ୍ତି, ପିତର, ଯଦି ତୁମେ ମୋତେ ସ୍ନେହ କରୁଅଛ ବୋଲି କହୁଅଛ, ତାହେଲେ ମୋହର ମେଷ ଶାବକମାନଙ୍କୁ ଚରାଅ। ଅର୍ଥାତ୍ ଯେଉଁମାନେ ଆତ୍ମିକ ଜୀବନରେ ଶାବକ ପରି ଅଛନ୍ତି, ଏପରି ମୋର ବିଶ୍ୱାସୀମାନଙ୍କୁ ତୁମେ ଚରାଅ, ସେମାନଙ୍କୁ ଆତ୍ମିକ ଖାଦ୍ୟ ଦିଅ। ତାପରେ ପ୍ରଭୁ ଯୀଶୁ ଦ୍ୱିତୀୟବାର ମଧ୍ୟ ପିତରଙ୍କୁ ସେହିପରି ପଚାରନ୍ତି, ପିତର, ତୁମେ କ'ଣ ମୋତେ ପ୍ରେମ କରୁଅଛ? ଦ୍ୱିତୀୟବାର ମଧ୍ୟ ପିତର ସେହିପରି ଉତ୍ତର ଦେଉଛନ୍ତି, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ପିତର ତଥାପି ଯୀଶୁଙ୍କୁ ପ୍ରେମ କରନ୍ତି ବୋଲି ଦୃଢ଼ତାର ସହିତ କହିପାରନ୍ତି ନାହିଁ। ଯଦିଓ ସେ ଅନ୍ତର ମଧ୍ୟରେ ଯୀଶୁଙ୍କ ପ୍ରତି ଗଭୀର ପ୍ରେମ ରଖିଅଛନ୍ତି, ତଥାପି ସେ ତାହା ଦମ୍ଭର ସହିତ କହିବାକୁ ସାହସ କରନ୍ତି ନାହିଁ। ମାତ୍ର ଯୀଶୁ ତାହାଙ୍କୁ ଉତ୍ସାହ ଦେବାକୁ ଯାଇ କହନ୍ତି, ପିତର, ମୁଁ ଜାଣେ ଯେ ତୁମେ ମୋତେ ଅନ୍ୟ ଶିଷ୍ୟମାନଙ୍କ ଅପେକ୍ଷା ଅଧିକ ପ୍ରେମ କରୁଅଛ ବୋଲି। ତାହା ତୁମେ ଦମ୍ଭର ସହିତ କହିନପାର, ମାତ୍ର ବର୍ତ୍ତମାନ କ'ଣ ତୁମେ ଦୃଢ଼ତାର ସହିତ କହିପାରିବ ନାହିଁ ଯେ ହଁ ପ୍ରଭୁ, ମୁଁ ଆପଣଙ୍କୁ ପ୍ରେମ କରେ ବୋଲି? କିନ୍ତୁ ଆପଣ ଦେଖନ୍ତୁ, ପିତର ସେହିପରି କହନ୍ତି, ପ୍ରଭୁ, ମୁଁ ଆପଣଙ୍କୁ ସ୍ନେହ କରେ। କିନ୍ତୁ ସେ ଦୃଢ଼ତାର ସହିତ ବା ଗର୍ବର ସହିତ କହିପାରୁନାହାନ୍ତି ଯେ ପ୍ରଭୁ, ମୁଁ ଆପଣଙ୍କୁ ପ୍ରେମ କରେ ବୋଲି, କାରଣ ସେ ସେପରି କହିବାକୁ ଭୟ କରୁଅଛନ୍ତି। କିନ୍ତୁ ତଥାପି ପ୍ରଭୁ ତାହା ଜାଣି ମଧ୍ୟ ତାହାଙ୍କୁ ଦ୍ୱିତୀୟ ଥର କହୁଛନ୍ତି, ମୋହର ମେଷମାନଙ୍କୁ ପ୍ରତିପାଳନ କର। କିନ୍ତୁ ଆପଣ ପ୍ରଥମ ପ୍ରତ୍ୟୁତ୍ତରରେ ଦେଖିବେ, ଯୀଶୁ ପିତରଙ୍କୁ କହନ୍ତି, ମୋହର ମେଷ ଶାବକମାନଙ୍କୁ ଚରାଅ। ମାତ୍ର ଦ୍ୱିତୀୟରେ ସେ ଏଠାରେ କହୁଅଛନ୍ତି, ମୋହର ମେଷମାନଙ୍କୁ ପ୍ରତିପାଳନ କର। ଅର୍ଥାତ୍ ଯେଉଁମାନେ ଆତ୍ମିକ ଜୀବନରେ ବୟପ୍ରାପ୍ତ ବିଶ୍ୱାସୀ, ସରଳ ଭାବରେ ବୁଝିବାକୁ ଗଲେ ଯେଉଁମାନେ ପୁରୁଣା ବିଶ୍ୱାସୀ, ସେମାନଙ୍କୁ ଶୃଙ୍ଖଳିତ ବା ପ୍ରତିପାଳନ କର। କାହିଁକି ଜାଣନ୍ତି? ଯେହେତୁ ମେଷ ଶାବକମାନେ ମେଷମାନଙ୍କୁ ଅନୁସରଣ କରନ୍ତି, ତେଣୁକରି ମେଷମାନେ ପ୍ରଥମେ ଶୃଙ୍ଖଳିତ ହେବା ଉଚିତ। ଏହାପରେ ତୃତୀୟ ଥର ପ୍ରଭୁ ଯୀଶୁ ପୁନର୍ବାର ପିତରଙ୍କୁ ପଚାରନ୍ତି, ପିତର, ତୁମେ କ'ଣ ମୋତେ ସ୍ନେହ କରୁଅଛ? ତୁମେ କ'ଣ ମୋତେ ସ୍ନେହ କରୁଅଛ? ପିତର ଦୁଃଖିତ ହୋଇ କହୁଅଛନ୍ତି, ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ଏଠାରେ ଆପଣ ଲକ୍ଷ୍ୟ କରିବେ, ପ୍ରଭୁ ଯୀଶୁ ପିତରଙ୍କ ଶବ୍ଦଟି ବ୍ୟବହାର କରୁଅଛନ୍ତି। ସେ ଆଉ ପିତରଙ୍କୁ ପ୍ରେମ କରୁଅଛ ବୋଲି ପ୍ରଶ୍ନ କରୁନାହାନ୍ତି, ମାତ୍ର ସ୍ନେହ କରୁଅଛ ବୋଲି ପ୍ରଶ୍ନ କରୁଅଛନ୍ତି। ସେ ବର୍ତ୍ତମାନ ପିତରଙ୍କ କଥାକୁ ନେଇ ପିତରଙ୍କୁ ପ୍ରଶ୍ନ କରୁଅଛନ୍ତି। ସେ ବର୍ତ୍ତମାନ ପିତରଙ୍କର ମନ୍ତବ୍ୟକୁ ଗ୍ରହଣ କରି ନେଉଛନ୍ତି। ତେଣୁକରି ପିତର ଦୁଃଖିତ ହୋଇପଡ଼ୁଛନ୍ତି, କାରଣ ପ୍ରଭୁ ତାହାଙ୍କଠାରୁ ଯେଉଁ ପ୍ରେମ ଆଶା କରୁଥିଲେ ତାହା ପିତର ସ୍ୱୀକାର କରିପାରିଲେ ନାହିଁ। ମାତ୍ର ପିତରଙ୍କ ସ୍ନେହକୁ ପ୍ରଭୁ ଗ୍ରହଣ କଲେ। ତେଣୁ ପ୍ରଭୁ ଯୀଶୁ ତାହାଙ୍କୁ କହନ୍ତି, ମୋର ମେଷମାନଙ୍କୁ ଚରାଅ। କାରଣ ପ୍ରଭୁ ଯୀଶୁଙ୍କର ପୁରୁଣା ବିଶ୍ୱାସୀମାନେ ମଧ୍ୟ ସେହି ଆତ୍ମିକ ଆହାର ଭୋଜନ କରିବା ଆବଶ୍ୟକ। ଏହି ଆତ୍ମିକ ଆହାର ଆଜି ଆମ ପ୍ରତ୍ୟେକଙ୍କ ନିମନ୍ତେ ଆବଶ୍ୟକ। ଆଜି ଆମ ପ୍ରତ୍ୟେକଙ୍କ ନିମନ୍ତେ ଏହି ଏକ ପ୍ରଶ୍ନ ପ୍ରଭୁ ଯୀଶୁ କରନ୍ତି, ତୁମେ କ'ଣ ମୋତେ ପ୍ରେମ କରୁଅଛ? କ'ଣ ଆଜି ଆମେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଅଛୁ ବୋଲି କହିପାରିବା? ଯଦି ପିତର କହିବାକୁ ସାହସ କରିପାରିଲେ ନାହିଁ, ତାହେଲେ ଆମେ କିଏ? ବାସ୍ତବରେ ପ୍ରଭୁ ଯୀଶୁ ଆମକୁ ଯେଉଁପରି ପ୍ରେମ କରିଅଛନ୍ତି, ସେହିପରି ଆମେ ତାହାଙ୍କୁ ପ୍ରେମ କରିପାରିବା ନାହିଁ, କାରଣ ମନୁଷ୍ୟ ହେଉଛି ଦୁର୍ବଳ। କିନ୍ତୁ ତଥାପି ଚେଷ୍ଟା କରୁ ପିତରଙ୍କ ପରି ପ୍ରତ୍ୟୁତ୍ତର ଦେବା ପାଇଁ, ହଁ ପ୍ରଭୁ, ଯଦିଓ ମୁଁ ଆପଣଙ୍କୁ ପ୍ରେମ କରିନପାରେ, ମାତ୍ର ମୁଁ ଆପଣଙ୍କୁ ସ୍ନେହ କରେ। କ'ଣ ଆଜି ଆମେ ସେହିପରି କହିପାରିବା କି, ହଁ ପ୍ରଭୁ, ମୁଁ ଆପଣଙ୍କୁ ସ୍ନେହ କରେ? ବାସ୍ତବରେ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆମକୁ ଯେଉଁପରି ଭାବେ ପ୍ରେମ କରନ୍ତି, ଆମେ ତାହାଙ୍କୁ ସେପରି ପ୍ରେମ କରିପାରିବା ନାହିଁ। ମାତ୍ର ଆମେ ଏତିକି କହିପାରିବା, ହଁ ପ୍ରଭୁ, ମୁଁ ଆପଣଙ୍କୁ ସ୍ନେହ କରେ। ସେଥିପାଇଁ ଦ୍ୱିତୀୟ ପିତର ପ୍ରଥମ ପର୍ବର 13 ଓ 14 ପଦରେ ଲେଖା ଅଛି, ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ମୋତେ ଯେପରି ଜଣାଇଅଛନ୍ତି, ତଦନୁସାରେ ଶୀଘ୍ର ମୋତେ ଏହି ଶରୀର ରୂପ ତମ୍ବୁ ଯେ ତ୍ୟାଗ କରିବାକୁ ହେବ, ଏହା ଜାଣି ଯେପର୍ଯ୍ୟନ୍ତ ଏହି ତମ୍ବୁରେ ଥାଏ ସେ ପର୍ଯ୍ୟନ୍ତ ତୁମମାନଙ୍କୁ ସ୍ମରଣ କରାଇ ଜାଗ୍ରତ କରାଇବା ବିହିତ ମନେ କରୁଅଛି। ବାସ୍ତବରେ ପିତର ପ୍ରଭୁ ଯୀଶୁଙ୍କ ନିମନ୍ତେ ଶହୀଦ ହେବା ପାଇଁ ଆଗେଇ ଯାଇଥିଲେ। ଆମେ ଦେଖୁ, ଯଦି ବା ପିତରଙ୍କ ଜୀବନରେ ଦୁର୍ବଳତା ଦେଖାଯାଇଥିଲା, ମାତ୍ର ସେ ତାହାକୁ ନମ୍ର ଭାବରେ ମାନିନେଇ ପ୍ରଭୁ ଯୀଶୁଙ୍କ ନିମନ୍ତେ ଏକ ଦୃଢ଼ ପଦକ୍ଷେପ ନେଇ ଛିଡ଼ା ହୋଇଥିଲେ। ସେହିପରି ପ୍ରଭୁ ମଧ୍ୟ ଆଜି ଆମମାନଙ୍କ ଜୀବନରୁ ତାହା ହିଁ ଆଶା କରନ୍ତି। ସେ ଜାଣନ୍ତି ଆମର ଦୁର୍ବଳତା, କିନ୍ତୁ ଆମେ ଯଦି ନିଜର ଦୁର୍ବଳତା ସବୁକୁ ସ୍ୱୀକାର କରି ତାଙ୍କର ଶରଣାପନ୍ନ ହେଉ ଓ ତାହାଙ୍କର ଅନୁଗମନ କରୁ, ତାହେଲେ ସେ ଆମମାନଙ୍କୁ ଗ୍ରହଣ କରି ତାହାଙ୍କର ଗୌରବ ନିମନ୍ତେ ବ୍ୟବହାର କରିବେ। ଏହାପରେ 24 ଓ 25 ପଦରେ ଦେଖୁ, ଏହିପରି ଯୋହନ ଉଲ୍ଲେଖ କରନ୍ତି, ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଛନ୍ତି ଓ ଏହି ସମସ୍ତ ଲେଖିଅଛନ୍ତି, ସେ ସେହି ଶିଷ୍ୟ, ଆଉ ତାହାଙ୍କ ସାକ୍ଷ୍ୟ ଯେ ସତ୍ୟ ତାହା ଆମମାନେ ଜାଣୁ। ପୁଣି ଯୀଶୁ ଆହୁରି ଅନେକ ଅନେକ କର୍ମ ମଧ୍ୟ କରିଥିଲେ। ସେହିସବୁ ଯଦି ଗୋଟି ଗୋଟି କରି ଲେଖାଯାଆନ୍ତା, ତାହେଲେ ଏତେ ପୁସ୍ତକ ଲେଖା ହୁଅନ୍ତା ଯେ ମୋହର ବିଚାରରେ ସମୁଦାୟ ଜଗତରେ ସୁଦ୍ଧା ସେହିସବୁ ରଖିବା ନିମନ୍ତେ ସ୍ଥାନ ହୁଅନ୍ତା ନାହିଁ। ତେବେ ଏଠାରେ ଶିଷ୍ୟ ଯୋହନ ଏପରି କହିବା ଦ୍ୱାରା ଅତିରଞ୍ଜିତ କରୁନାହାନ୍ତି, ମାତ୍ର ସେ ଯାହା ସତ୍ୟ ତାହା ପ୍ରକାଶ କରନ୍ତି। କାରଣ ପ୍ରଭୁ ଯୀଶୁ ଯେ କ୍ରୁଶୀୟ ମୃତ୍ୟୁଭୋଗ କଲେ ଓ ମୃତ୍ୟୁରୁ ପୁନରୁତ୍ଥିତ ହେଲେ ଓ ସେ ଯେ ସେହି ଅନନ୍ତ ଈଶ୍ୱର ଓ ଆମର ଉଦ୍ଧାରକର୍ତ୍ତା, ତାହା ସେ ପ୍ରକାଶ କରନ୍ତି। ଯଦି ଆମେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ, ତାହେଲେ ଆମେ ସେହି ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନରେ ପ୍ରବେଶ କରିବା। ତେବେ ଆଜି ଆମେ ଏଇଠାରେ ଯୋହନ ସୁସମାଚାରଟି ଅଧ୍ୟୟନ କରି ସମାପ୍ତ କଲୁ। ପୁନର୍ବାର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହ ସାକ୍ଷାତ ହେବ। ଈଶ୍ୱର ଆମମାନଙ୍କର ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ।
ପ୍ରିୟ ବନ୍ଧୁ, ଆଜିର ଅଧ୍ୟୟନ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଛି ଏବଂ ଆପଣ ଏହି ଅଧ୍ୟୟନ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଅଛନ୍ତି। ପ୍ରଭୁ ଚାହାନ୍ତି ଆମେ ଯେପରି ଆମର ଜୀବନକୁ ପୁଣି ଥରେ ତାହାଙ୍କଠାରେ ସମର୍ପଣ କରୁ। ସେଦିନ ଶିଷ୍ୟମାନେ ପୁଣି ଥରେ ମାଛ ଧରିବାର ନିମନ୍ତେ ସେମାନଙ୍କର ପୂର୍ବ ବ୍ୟବସାୟକୁ ଚାଲି ଯାଇଥିଲେ। ପ୍ରଭୁ ଯୀଶୁ ସେହି ସ୍ଥାନରେ ପହଞ୍ଚିଲେ ଏବଂ ସେମାନଙ୍କ ସହିତ ସେ କଥାବାର୍ତ୍ତା କଲେ। ପିତର ଯଦିଓ ତିନିଥର ପ୍ରଭୁ ଯୀଶୁଙ୍କୁ ମୁଁ ତୁମକୁ ପ୍ରେମ କରୁଛି ବୋଲି ସ୍ୱୀକାର କରିଥିଲେ, କିନ୍ତୁ ପ୍ରଭୁ ଯୀଶୁ ଜାଣିଥିଲେ ଯେ ପିତର ପ୍ରକୃତରେ କେତେ ପ୍ରେମ କରୁଛନ୍ତି। ଆଜି ପ୍ରଭୁ ଆମର ଅନ୍ତରରେ ତାହାଙ୍କ ପ୍ରତି କେତେ ପ୍ରେମ ଅଛି ତାହା ସେ ଭଲରେ ଜାଣନ୍ତି। ଆଜି ତ ଆମର ସମୟ ଶେଷ ହୋଇଯାଇଛି। ଆସନ୍ତା କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ଅକଥନୀୟ ଦାନ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମର ଏକମାତ୍ର ପୁତ୍ର ଆମମାନଙ୍କର ନିମନ୍ତେ ଜଗତକୁ ଆସିଲେ, ଆମମାନଙ୍କର ପାପର ଭାର ବହି ନେଇ ଆମମାନଙ୍କର ସମସ୍ତ ଯନ୍ତ୍ରଣା ନିଜେ ଭୋଗ କଲେ, ଆମମାନଙ୍କୁ ମୁକ୍ତ କରିବା ଉଦ୍ଦେଶ୍ୟରେ, କ୍ଷମା କରିବା ଉଦ୍ଦେଶ୍ୟରେ, ପରିତ୍ରାଣ କରିବା ଉଦ୍ଦେଶ୍ୟରେ ଆମମାନେ ତୁମର ଧନ୍ୟବାଦ କରୁ ପ୍ରଭୁ। ତାର ପ୍ରତିଦାନ ସ୍ୱରୂପେ ଆମେ ତୁମକୁ ପ୍ରେମ କରୁ, ଏହା ତୁମେ ଇଚ୍ଛା କରୁଅଛ। ତୁମଠାରୁ ଏତେ ପ୍ରେମ ପାଇଛୁ ପ୍ରଭୁ, ତୁମକୁ ସେହିପରି ଭାବରେ ପ୍ରେମ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନୂଆଗଡ଼ରୁ ବୁଦ୍ଧିଆ ରାଉତ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।